ଭିତ୍ତିକ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ 15 ଦିନ ସମୟ ନେଲେ ରାଜ୍ୟ ସରକାର। ଏହା ଭିତରେ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 42ଟି ବିଭାଗର 70,000 ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ପୂଜା ପୂର୍ବରୁ ଖୁସି ଖବର ମିଳିବ ବୋଲି ଆଶା ରଖିଛି ମହାସଂଘ। ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ 40,000ରୁ ଅଧିକ କର୍ମଚାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ। ସମାନ କାମକୁ ସମାନ ଦରମା ଓ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ଏହି ଦୁଇଟି ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସଂଘ କହିଛି।
15 ଦିନ ମ୍ୟାକ୍ସିମମ୍ ଦୁର୍ଗା ପୂଜା ପୂର୍ବରୁ ଯାହା ଆଜିର ଆଲୋଚନାର ଜଣାପଡ଼ିଛି ତାହା ପୂରଣ ହେବ ଏବଂ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଚାଲିଛି ବୋଲି ଆମକୁ ସୂଚନା ଦିଆଗଲା। ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଆସନ୍ତା ପୂଜା ପୂର୍ବରୁ ଆମକୁ ରାଜ୍ୟ ସରକାରଙ୍କର ଏ ଅସହାୟ କର୍ମଚାରୀଙ୍କ ପାଇଁ ପୂଜା ଭେଟି ହେବ।
ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମକୁ ପ୍ରତିଶ୍ରୁତି ଦେଲେ ଏଇ ଯେଉଁ ଚୁକ୍ତିଭିତ୍ତିକ ଆଉ 6 ବର୍ଷ ଯୋଗ କରିବା ପାଇଁ 80% ପାଖାପାଖି କାର୍ଯ୍ୟ ସରିଗଲାଣି। ଆ ଉପରେ ଯେଉଁ ଅଲଗା କାର୍ଯ୍ୟକ୍ରମ ରହିଛି, କିନ୍ତୁ 15 ଦିନ ଭିତରେ ଏ ଦାବିକି ପୁରା ଉଚ୍ଛେଦ କରିକି ଘୋଷଣା କରିବେ। ଆଉ ଏଇ 15 ଦିନ ସମୟ ନେଲେ ସରକାର, 15 ଦିନ ଭିତରେ ଏ ପ୍ରଥାକୁ ଉଚ୍ଛେଦ ହେବ ଏବଂ 6 ବର୍ଷକୁ କାଉଣ୍ଟ କରିବ। ଆମକୁ ପ୍ରତିଶ୍ରୁତି ମିଳିଲା, ଆଗରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ସମୟ ଖାଲି ଗଡ଼ି ଯାଇଥିଲା। କିନ୍ତୁ ଏଥରକ ଆମେ ଆଶା, ଆମ ସହିତ ଯେଉଁମାନେ କାଲି ଆସିଥିଲେ 40,000 କର୍ମଚାରୀ ଏବଂ ଅନ୍ୟମାନେ ଯେଉଁମାନେ ଘରେ ରହିଥିଲେ, ଏମର୍ଜେନ୍ସି ଡ୍ୟୁଟି କରିଥିଲେ, ସମସ୍ତେ ଏବଂ ତାଙ୍କ ପରିବାର ବି ଆଶାବାଦୀ ଅଛନ୍ତି ଯେ ରାଜ୍ୟ ସରକାର ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ 15 ଦିନ ଭିତରେ ନିହାତି ଘୋଷଣା କରିବେ ବୋଲି ଆମେ ଆମର ଯେତେ ନେତୃମଣ୍ଡଳୀ ଆସିଥିଲେ ସମସ୍ତେ ଆଶାବାଦୀ ଅଛୁ।